ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପ୍ରସିଦ୍ଧ କଳସୀ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଗତ 2 ବର୍ଷ ଉକ୍ତ କଳସୀ ଯାତ୍ରାଟି କରୋନା ମହାମାରୀ ଯୋଗୁଁ ବନ୍ଦ ଥିବା ବେଳେ ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମେ ଯାତ୍ରାଟି ଆରମ୍ଭ ହୋଇଛି। କଳସୀ ଯାତ୍ରା 9 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମ ଦିନ ଉମରକୋଟ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମା ଜଗତ ଜନନୀଙ୍କ ଘରୁ ପୂଜାରୀ ଶିରା ଏକତ୍ରିତ ହୋଇ ବିଭିନ୍ନ ପ୍ରକାରର ବାଦ୍ୟ ବଜାଇ ମାଙ୍କୁ ଆଣିବା ପାଇଁ ସହରର ରାସ୍ତାକୁ ଧୋଇ ଝରିକା ରୋଡରେ ଥିବା ମଙ୍ଗଳା ମନ୍ଦିରକୁ ଯାଆନ୍ତି। ସେଠାରୁ ମାଙ୍କୁ ରାସ୍ତାରେ ଧୋତି ବିଛେଇ ମାଙ୍କୁ ପାଛୋଟି ଆଣନ୍ତି। ଗୋଟିଏ ଦିନ ମା ଜଗତ ଜନନୀ ବିଶ୍ରାମ ନେବା ପରେ ତା ପରଦିନଠାରୁ 7 ଦିନ ପର୍ଯ୍ୟନ୍ତ ଛୋଟ ଛୋଟ କନ୍ୟାମାନେ ନିଜ ମୁଣ୍ଡରେ କଳସୀ ଧରି ସହରର ସମସ୍ତ ସାହି, ଆଖପାଖ ଗାଁକୁ ପ୍ରସାଦ ସେବନ ନିମନ୍ତେ ଯାଆନ୍ତି। ଏହି କଳସୀ ଯାତ୍ରାରେ ଚତୁର୍ଦିଗରୁ ଲୋକଙ୍କର ଭିଡ଼ ଜମିଥାଏ। ଉକ୍ତ ଯାତ୍ରାରେ ମାଙ୍କ ପାଖରେ ଯାହା ମନସ୍କାମନା କରାଯାଏ, ତାହା ସଫଳ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି 9 ଦିନ ପର୍ଯ୍ୟନ୍ତ ଉମରକୋଟ ସହରର ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥାଏ। ଉକ୍ତ ଯାତ୍ରାରେ ଦୂରଦୂରାନ୍ତରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ନିମନ୍ତେ ବିଭିନ୍ନ ପ୍ରକାରର ଦୋକାନ ଆଣି ଲଗାନ୍ତି। ଛୋଟ ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାରର ଦୋଳି, ମୀନାବଜାର ଆସିଥାଏ। 9 ଦିନ ପରେ ପୁଣି ମା ଜଗତ ଜନନୀଙ୍କୁ ତାଙ୍କ ଘର ମଙ୍ଗଳା ମନ୍ଦିରକୁ ବାହୁଡ଼ି ନିଆଯାଏ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।